ଗୁରୁବାର କଟକ ଚଣ୍ଡୀ ଛକରେ ଦୁଇ ଅଟୋ ଚାଳକଙ୍କ ମଧ୍ୟରେ ମାରପିଟ ହୋଇ ଜଣଙ୍କର ଜୀବନ ଚାଲିଯାଇଛି, ଯାହାକୁ ଗୁରୁତର ସହ ନେଇଛି କଟକ କମିଶନରେଟ୍ ପୋଲିସ। ଅଟୋ ଚାଳକଙ୍କ ମଧ୍ୟରେ ଶୃଙ୍ଖଳା ଏବଂ ଗ୍ରାହକଙ୍କୁ ଶାଳୀନତା ବ୍ୟବହାର ଉପରେ ଧ୍ୟାନ ଦେବା ପାଇଁ ପୋଲିସ ପଦକ୍ଷେପ ନେଉଛି। ବିଭିନ୍ନ ସମୟରେ ଯାତ୍ରୀଙ୍କୁ ଗାଡ଼ିରେ ଉଠାଇବା ପାଇଁ ଅଟୋ ଚାଳକମାନଙ୍କ ମଧ୍ୟରେ ପାଟିତୁଣ୍ଡ, ଏମିତିକି ମାରପିଟ ହୋଇଥାଏ। ଗତକାଲିର ଘଟଣା ଯାହାର ଏକ ଜ୍ୱଳନ୍ତ ଉଦାହରଣ। ତେଣୁ ଅଟୋ ଚାଳକମାନଙ୍କ ମଧ୍ୟରେ ଶୃଙ୍ଖଳା ରକ୍ଷା କରିବା ସହିତ ଯାତ୍ରୀମାନଙ୍କ ସହିତ ଶାଳୀନତା ବ୍ୟବହାର ଉପରେ ଅଟୋ ଚାଳକ ସଂଘମାନଙ୍କ ସହିତ ଖୁବ୍ ଶୀଘ୍ର ଆଲୋଚନା କରାଯିବ ବୋଲି କଟକ ଡିସିପି ପିନାକ ମିଶ୍ର କହିଛନ୍ତି।
ଆମେ ତ ସବୁବେଳେ ଚାହୁଁ ଏବଂ ଆମର ଅଟୋ ଆସୋସିଏସନ୍ ମାନଙ୍କ ସହିତ ବି ଆମେ ଯୋଗାଯୋଗ କରିଥାଉ ଏବଂ ବିଭିନ୍ନ ସମୟରେ ଆମେ ତାଙ୍କ ସହିତ ବାର୍ତ୍ତାଳାପ କରିଥାଉ ଯେ ସେମାନେ କେମିତି ସୁରୁଖୁରୁରେ ଆଇଦର ପ୍ୟାସେଞ୍ଜରକୁ ହଇରାଣ ନ କରନ୍ତୁ କିମ୍ବା କିଛି ଗଣ୍ଡଗୋଳ ନ କରିବା ପାଇଁ ଆମେ ତାଙ୍କୁ ସେନ୍ସିଟାଇଜ୍ କରିଥାଉ। ଏ ପ୍ରକାର ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ଆମ ସାମ୍ନାକୁ ଆସିଛି। ଆମେ ଏ ପ୍ରତି ବି ଧ୍ୟାନ ଦେଉଛୁ ଏବଂ ଟ୍ରାଫିକ୍ ୱିଙ୍ଗକୁ କୁହାହେଇଛି ଯେ ଅଟୋବାଲାମାନଙ୍କୁ ଆହୁରି ସେନ୍ସିଟାଇଜ୍ କରିବା ପାଇଁ।